ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ରେସିପି ବନାଉଛି ଆଉ କେମିତି ବନାଉଛି। ତ ଚାଲନ୍ତୁ। ଭେଜ୍ ମଞ୍ଚୁରିଆନ୍ ପାଇଁ ମୁଁ ଆଜି ନେଇଛି ସବୁ। ଏଠି ରହିଲା ବନ୍ଧାକୋବି, ଏଠି କ୍ୟାପ୍ସିକମ୍, ଏଠି ଗାଜର, ଏଠି କଞ୍ଚା ଲଙ୍କା, ଏଠି ଅଦା, ଏଠି ରସୁଣ, ଏଠି ପିଆଜ ଆଉ ଏଠି କର୍ଣ୍ଣଫ୍ଲାୱାର ଆଉ ମଇଦାର ମୁଁ ମିଶେଇକି ଏଠି ରଖିଛି। ଏଠି ଗୋଟେ ଚିଲି ସସ୍ ଆଉ ଟମାଟୋ ସସ୍, ଏଠି ସୋୟା ସସ୍, ଏଇଟା ବ୍ଲାକ୍ ପେପର, ଏଠି ଭିନେଗାର ଆଉ ଏଠି ଲୁଣ ମୁଁ ନେଇଛି। ମଞ୍ଚୁରିଆନ୍ ବଲ୍ ବନେଇବା ପାଇଁ ଆମେ ଏସବୁକୁ ଏବେ ଗୋଟେ ଜାଗାରେ ସବୁ ଏକାଠି ନେଇକି ଆକୁ ସବୁ କର୍ଣ୍ଣଫ୍ଲାୱାର, ମଇଦା ଯାହା ସବୁ ନେଇକି ଏସବୁକୁ ଆମେ ମିକ୍ସ କରିକି କିଛି ସମୟ ରଖିକି ତାପରେ ତେଲରେ ଛାଣିବା। ଏବେ ଆମେ ସବୁ ଆକୁ ଗୋଟେ ଜାଗାରେ ମିକ୍ସ କରିବା ସବୁ। ଏବେ ଆମେ ମଇଦା ଆଉ କର୍ଣ୍ଣଫ୍ଲାୱାର ଯେଉଁଟା ରଖିଥିଲେ ସେଇଟାକୁ ଆଡ଼୍ କରିବା। ଏବେ ଆମେ ସୋୟା ସସ୍ ଟିକେ ଆଡ଼୍ କରିବା ଏଥିରେ। ଏବେ ଆମେ ବ୍ଲାକ୍ ପେପର ଆଡ଼୍ କରିବା ଏଥିରେ। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣଟା ଆଡ଼୍ କରିବା। ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ଏବେ ଆମେ ଆକୁ ମଞ୍ଚୁରିଆନ୍ ବଲ୍ ବନେଇବା, ତାପରେ ତେଲରେ ଫ୍ରାଏ କରିବା।
ବେଶୀ ବଡ଼ ବଡ଼ ହେଇଯାଉନି ବଲ୍ ଗୁଡ଼ାକ? ହାଁ, ଛୋଟ ଛୋଟ କରୁନ ବଲ୍ ଗୁଡ଼ାକ।
ଆଉ ଟିକେ ଛୋଟ କରିବା।
ହଁ, ନାଇଁ, ଏଠି ଠିକ୍ ସାଇଜ୍ ଠିକ୍ ଅଛି, ଠିକ୍ ଅଛି, କରିଦିଅ ସେମିତି। ଦୁଇ ହାତରେ ଟିକେ ରାଉଣ୍ଡ କରିଦେଉନ, ସେଇଟାକୁ କରିଦେଉନ।
ଏବେ ମୁଁ ବଲ୍ ଗୁଡ଼ା ବନେଇକି ରେଡ଼ି କରିଦେଇଛି ଆଉ ତେଲ ବି ବସେଇ ଦେଇଛି। ତ ଗରମ ହେଇଗଲେ ତେଲ ଟିକେ ତାକୁ ଫ୍ରାଏ କରିବା। ଆଉ ତେଲଟା ଏବେ ଗରମ ହେଇଗଲାଣି, ଏବେ ବଲ୍ ଗୁଡ଼ାକୁ ଫ୍ରାଏ କରିଦେବା। ବଲ୍ ଗୁଡ଼ା ଏବେ ରେଡ଼ି ହେଇଯାଇଛି, ଆକୁ ଏବେ କାଢ଼ିକି ରଖିଦେବା। ଏବେ ଆମେ ସବୁ ଯେଉଁ ଟମାଟୋ ସସ୍, ଚିଲି ସସ୍ ଆଉ ଏଠି ରହିଲା ସୋୟା ସସ୍, ଏସବୁକୁ ଆଉ ଟିକେ ଭିନେଗାର। ଏବେ ଆମେ ସସ୍ ଗୁଡ଼ାକ ସବୁ ମିକ୍ସ କରିଦେଇଛେ। ଆଉ ପରେ ଆମେ ମଞ୍ଚୁରିଆନ ଗ୍ରେଭି ବନେଇବା। ଏବେ ଆମେ ତେଲ ଆଡ଼୍ କରିଦେବା। ଏବେ ଆମେ ରସୁଣ ଆଉ ଅଦା ଏଥିରେ ଆଡ଼୍ କରିବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା ଆଉ ଆକୁ ଟିକେ ଭାଜିଦେବା। ଏବେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ଆମେ ଲୁଣଟାକୁ ଟିକେ ଆଡ଼୍ କରିଦେବା। ଏବେ ଆମେ ଯେଉଁ ସସ୍ ଗୁଡ଼ା ମିକ୍ସ କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଆମେ ବଲ୍ ଗୁଡ଼ାକୁ ଆଡ଼୍ କରିଦେବା ଏଥିରେ। ଏବେ ଆମେ କର୍ଣ୍ଣଫ୍ଲାୱାରଟାକୁ ଟିକେ ଗୋଳିକି ରଖିଥିଲେ, ଏବେ ଆମେ ମଞ୍ଚୁରିଆନରେ ଟିକେ ତାକୁ ଆଡ଼୍ କରିଦେବା। ଏବେ ଆମ ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଏବେ ଆକୁ ସର୍ଭ କରିଦେବା ପ୍ଲେଟ୍ରେ। ୟମି ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ରେସିପିଟି ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। Bye bye.